ସାହି ପନିର ନାଁ ଶୁଣିଦେଲେ ଆମକୁ ଲାଗୁଛି ବହୁତ ବଡ଼ ଆଉ କଷ୍ଟ ଜିନିଷ ହେଇଥିବ, କିନ୍ତୁ ଏଇଟା ଯେଉଁମାନଙ୍କୁ ରୋଷେଇ ଆସେନି ସେମାନେ ବି ବନେଇଦେବେ। ତା ପୁଣି କେବଳ 15 ମିନିଟ୍ରେ ବନେଇଯିବେ। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ଜାଣିପାରିବେ କେତେ ସହଜ। ଗୋଟେ ବଡ଼ ସାଇଜ୍ର ପିଆଜ, ଟମାଟୋ ନେଇଛି, ତା ସହିତ ରାଗ ଅନୁସାରେ ଲଙ୍କା, 7-8ଟା କାଜୁ, ରସୁଣ କିଛି, ଅଦା କିଛି ନେଇକି ଆମେ ସବୁକୁ ଭଲସେ ଭାଜି ନେବା। କଡ଼େଇରେ କିଛି ତେଲ ପକାଇ ପିଆଜ, ଟମାଟୋ ଯାହା ସବୁ ରଖିଛେ ତାକୁ ସବୁ ପକେଇକି, ଆପଣମାନେ ଧନିଆର ଡେମ୍ଫ ଯେଉଁ ସେଇଟା ପକେଇବାକୁ ଜମା ବି ଭୁଲିବେନି। କିଛି ଲୁଣ ପକେଇବା, ଯାହାଦ୍ୱାରା ସବୁ ଶୀଘ୍ର ସିଝିଯିବ, ଆମକୁ ଆଉ ଟାଇମ୍ ବି ଲାଗିବନି। ଏବେ ଦେଖିପାରୁଥିବେ ଟମାଟୋ ପିଆଜ ସବୁ ଭଲସେ ସିଝି ଯାଇଛି। ଟମାଟୋର ଉପର ଚୋପାଟା ଛଡ଼େଇ ନେଇକି ଆମେ ଏବେ ତାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ଯାହାଦ୍ୱାରା କି ପେଷ୍ଟଟା ଭଲସେ ହେଇଯିବ। ଏଠି ଦେଖିପାରୁଥିବେ ଆମର ମସଲା ରେଡ଼ି ହେଇଯାଇଛି। ମୁଁ ଏଠି ଜିରା ନେଇଛି, ତେଜପତ୍ର, ଗୁଜୁରାତି ଗୋଟେ ନେଇଛି, ଡାଲଚିନି ନଥିଲା, ଆପଣମାନେ ଡାଲଚିନି ବି ପକେଇ ପାରିବେ। ତେଲ 2 ବଡ଼ ଚାମଚ ନେଇଥିଲି। ଯେତେବେଳେ ତେଲ ଭଲସେ ଗରମ ହେଇଗଲା, ଆମେ ଲାଲ ଲଙ୍କା ଗୁଣ୍ଡ ସହିତ ଜିରା ଆଉ ଯେଉଁ ସବୁ ମସଲା ରଖିଲେ ପକେଇବା। ଏବେ ଆମେ ଯେଉଁ ସବୁ ବାଟିକି ରଖିଥିଲେ ମସଲା, ତାକୁ ପକେଇକି କିଛି ସମୟ କଷି ନେବା।
ଖାଇଲା ପରେ ଯାହା ଚର୍ବି ଟିକେ କମିଯିବ।
ଏବେ ଆମେ କିଛି ଗୁଣ୍ଡ ମସଲା ପକାଇବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପନିର ମସଲା, ଗରମ ମସଲା, ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇବା। ପକେଇକି ଭଲସେ ଗୋଳେଇ ନେବା, ମସଲା ସହିତ ଭଲସେ ଗୋଳେଇ ନେବା। ଏବେ ମସଲା ତ ଭଲସେ ହେଇଗଲାଣି ଆଉ ତା ସହିତ ତେଲ ବି ଛାଡ଼ିଗଲାଣି। ଆମେ ଏବେ ଯେଉଁଟା ରଖିଥିବା ପନିର, କଞ୍ଚା ପନିର, ସେଇଟାକୁ ଏବେ ପକେଇବା। ଦେଖିପାରୁଥିବେ ମୁଁ ଏଠି ଟୋଟାଲ୍ 500 ଗ୍ରାମର ପନିର ରଖିଥିଲି, ତାକୁ ଆମେ ଭଲସେ ପକେଇକି ଗୋଳେଇ ନେବା। ତା ସହିତ ଏଠି ମୁଁ ଯେତିକି ମସଲା ନେଇଥିଲି ସେତିକି ପାଣି ଦେଇଛି। ଆପଣମାନେ ଚାହିଁଲେ ପାଣି ଜାଗାରେ ହାଫ୍ କ୍ଷୀର ହାଫ୍ ପାଣି ବି ଦେଇପାରିବେ। ପାଣିକି ଦେଇକି କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। 5 ମିନିଟ୍ ଖଣ୍ଡେ, ଅଧିକ ଫୁଟେଇବାନି। 5 ମିନିଟ୍ ଫୁଟେଇ ସାରିବା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖିପାରୁଥିବେ ପନିର କେତେ ଭଲସେ ଫୁଲି ବି ଯାଇଛି ଆଉ ଆମ ତରକାରୀ କେତେ ସୁନ୍ଦର ଲାଗୁଛି। ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ବି ବହୁତ ଟେଷ୍ଟି। ଉପରେ କିଛି ଧନିଆ ପତ୍ର, କ୍ରିମ୍ ପକେଇ ଡେକୋରେସନ୍ କରିନେବା। ମୋ ପାଖରେ ଯେହେତୁ କ୍ରିମ୍ ନଥିଲା। ଏବେ ଆମର ରେଡ଼ି ହେଇଯାଇଛି ସାହି ପନିର। ଆପଣମାନେ ପ୍ଲିଜ୍ ଥରେ ବନାନ୍ତୁ, ତାପରେ ବନେଇବେ କି ନାହିଁ ଆପଣମାନେ ଡିସାଇଡ଼୍ କରିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର।